ଗାଁରେ ଚାଲିଥିଲା ଖୁସିର ମାହୋଲ। ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା। ଗାଁରେ ଏକ ବିବାହ ଭୋଜିଭାତ ହେଉଥିଲା। ହେଲେ ଏହି ଖୁସିର ମୁହୂର୍ତ୍ତରେ ଅଞ୍ଚଳରେ ଘଟିଲା ଏକ ଅଘଟଣ। ସମସ୍ତେ ଯେମିତି ଆବାକ ହୋଇଗଲେ। ଆଉ ଏ ଖୁସି ଭିତରେ ଦୁଃଖର ପାହାଡ଼ଟା ଯେମିତି ସମସ୍ତଙ୍କ ଉପରେ ଛିଡ଼ି ପଡ଼ିଲା। ହସ ହସ ମୁହଁ ସବୁ ମଳିନ ପଡ଼ିଗଲା। ହସ ଖୁସି ଭିତରେ ହସୁଥିବା ମଣିଷଟା ନିଘୋଡ଼ ନିଦରେ ଶୋଇ ଆଖି ବୁଜିଦେଲା। ପୁଅଠାରୁ ମା ଅଲଗା ହୋଇଗଲା। ପୁଅଟା ଏକୁଟିଆ ହୋଇଗଲା। ଆଗରୁ ତ ବାପାଙ୍କୁ ହରାଇଥିଲା, ଆଉ ଏବେ ମା ବି ତା ହାତ ଛାଡ଼ି ଚାଲିଗଲେ। ମାକୁ ହରାଇ ପୁଅଟି ଯେମିତି ପାଗଳ ହୋଇଯାଇଛି। ମା ସହିତ ଘଟିଥିବା ଘଟଣାକୁ ସହଜରେ ବିଶ୍ୱାସ କରିପାରୁନି ବିଚାରା ପୁଅଟି। ପୁଅ ଏବେ ଆବାକ ହୋଇଯାଇଛି, କାରଣ ବିଷାକ୍ତ ସାପ କାମୁଡ଼ାରେ ତା ମାର ମୃତ୍ୟୁ ଘଟିଛି। ଶରତ ଥାନା ଅଧୀନ ରାଇପାଳ ଗାଁରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା।
ରାତିରେ ଖାଇକି ଶୋଇଥିଲେ। ତା ରାତିରେ କେତେବେଳେ କ'ଣ କାମୁଡ଼ିଲା ବୋଲିକି ଆମେ ଜାଣିପାରିଲୁନି। ଆମେ ସବୁ ସନ୍ଧ୍ୟାରେ ପୁଣି ଡାକ୍ତରଖାନା ନେଇଗଲୁ। ନେଲା ବେଳକୁ ଘରୁ ଫେର ଚିତି ସାପ ବାହାରିଲା। ଆଉ ଚିତି ସାପ ବାହାରିଲା ପରେ ତାପରେ ଆମେ ସାପ କାମୁଡ଼ିଛି ବୋଲିକି ଜାଣିଲୁ ଆଉ।
ହଁ ଆଜ୍ଞା, ମରିବାର କିଛି ଘଣ୍ଟା ପୂର୍ବରୁ ସମସ୍ତେ ହସ ଖୁସି ଭିତରେ ଥିଲେ। ଗାଁରେ ସୁମିତ୍ରାଙ୍କ ପୁତୁରାର ବାହାଘର ଯାଇଥିବା ବେଳେ ଚତୁର୍ଥୀ ଭୋଜି ଚାଲିଥିଲା। ଆଉ ଏ ଖୁସିର ମୁହୂର୍ତ୍ତରେ ମା ପୁଅ ମଧ୍ୟ ସାମିଲ ଥିଲେ। ଖୁସିର ମୁହୂର୍ତ୍ତରେ ସମସ୍ତେ ଭୋଜିର ମଜା ନେଉଥିଲେ। କିଏ ବା ଜାଣିଥିଲା ଯେ ସେ ରାତିଟା ସୁମିତ୍ରାଙ୍କ ପାଇଁ ଶେଷ ରାତି ହେବ ବୋଲି। ମା ପୁଅ ବେଶ ଖୁସି ଥିଲେ। ସେଇ ସମୟ ଥିଲା ମା ପୁଅର ଶେଷ ଦେଖା। ମା ପୁଅକୁ କହିଦେଇ ଆସିଲା, ବାବୁରେ, ଶୀଘ୍ର ଘରକୁ ପଳେଇ ଆସିବୁ, ମୁଁ ଆଗ ଯାଉଛି। ବାସ୍, ଏତିକି ମା ପୁଅର ଶେଷ କଥା ଥିଲା। ଆଉ ତାପରେ ପୁଅ ଘରକୁ ପହଞ୍ଚିବାକୁ ଟିକେ ବିଳମ୍ବ ହୋଇଥିଲା। ଆଉ ପୁଅକୁ ଅପେକ୍ଷା କରି କରି ମାର ଆଖି ଲାଗିଯାଇଥିଲା। ଆଉ ସେଇ ବସିବା ଜାଗାରେ ହିଁ ଶୋଇପଡ଼ିଥିଲା ମା। ଶୋଉ ଶୋଉ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ ସୁମିତ୍ରା। ହଠାତ୍ ସୁମିତ୍ରାଙ୍କ ହାତରେ ଏକ ବିଷାକ୍ତ ସାପ କାମୁଡ଼ା ଦେଇଥିଲା। ପୁଅଟି ଆସି ଘରେ ପହଞ୍ଚିବା ପରେ ମା ଗୁରୁତର ହୋଇ ପଡ଼ିଥିଲେ। ମା ଗୁରୁତର ଥିବା ଦେଖି ପୁଅ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ମାକୁ ଉଦଳା ଡାକ୍ତରଖାନାକୁ ନେଇଯାଇଥିଲା। ଆଉ ମେଡିକାଲରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସୁମିତ୍ରାଙ୍କର ମୃତ୍ୟୁ ଘଟିଲା। ଡାକ୍ତରଖାନାରେ ପହଞ୍ଚିବାକୁ ବିଳମ୍ବ ହୋଇଯାଇଥିବା କାରଣରୁ ତାଙ୍କ ଦେହ ସାରା ବିଷ ଖେଳିଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଡାକ୍ତର ବଞ୍ଚାଇ ପାରିନଥିଲେ। ସୁମିତ୍ରାଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଥିବା ବେଳେ ସୁମିତ୍ରାଙ୍କ ମୃତଦେହକୁ ଶବଗୃହରେ ଭର୍ତ୍ତି କରାଯାଇଛି। ଏନେଇ ଶରତ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ 14/23ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଶବକୁ ଶବଗୃହକୁ ପଠାଯାଇଛି। ଆଉ ଶୋକାକୁଳ ପରିବେଶ ଭିତରେ ଶବ ବ୍ୟବଚ୍ଛେଦ କରାଯାଇଛି।
ଶୋଇଥିବା ଅବସ୍ଥାରେ ସେ ଆମର ଖୁଡ଼ି ହେବେ, ସମ୍ପର୍କ ଖୁଡ଼ି ହେବେ, ସେ ଅବସ୍ଥାରେ ସେ ସାପ କାମୁଡ଼ି ଦେଇଛି। ଆମେ ତାଙ୍କୁ ମେଡ଼ିକାଲ ନେଇ ଆସିଲୁ। ଆସିଲା ପରେ ଆମେ ଏଠି ଡକ୍ଟର ସବୁ ଦେଖିଲେ, ଚେକ୍ ଚାକ୍ କଲେ, ଇଞ୍ଜେକ୍ସନ୍ ଆଉ ଆମର ସାଲାଇନ୍ ଲଗାଇଲେ। ସେ ଅବସ୍ଥାରେ ଖୁଡ଼ିଙ୍କର ଡେଥ୍ ହେଇଯାଇଛି।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।